ଓକିଲଙ୍କୁ ଘରେ ପଶି ଏସିଡ୍ ମାଡ଼। ପାରଳାଖେମୁଣ୍ଡିରେ ବରିଷ୍ଠ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ସହରର ବରିଷ୍ଠ ଆଇନଜୀବୀ ପି ରାମାରାଓଙ୍କୁ ଏସିଡ୍ ମାଡ଼ ହୋଇଛି। ଜଙ୍ଗମ ସାହିସ୍ଥିତ ନିଜ ବାସଭବନରେ ଥିବାବେଳେ ଏସିଡ୍ ମାଡ଼ ହୋଇଛି। ବାଇକ୍ରେ ଆସି ଏସିଡ୍ ମାଡ଼ କରିଛନ୍ତି ମୁଖାଧାରୀ ଦୁର୍ବୃତ୍ତ। ଆକ୍ରମଣର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଆଇନଜୀବୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ, ଓକିଲଙ୍କୁ ଘରେ ପଶି ଏସିଡ୍ ମାଡ଼ ହୋଇଛି, କିଏ, କାହିଁକି, କେଉଁଭଳି ସ୍ଥିତିରେ ଏ ପୁରା ଘଟଣା ଘଟିଲା?
ନିହାତି ଭାବେ ପ୍ରିୟରଞ୍ଜନ, ଯଦି କହିବା ଗଜପତି ଜିଲ୍ଲା ପାଇଁ ଏହା ଏକ ନୂଆ ଘଟଣା ଏବଂ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ଘର ଭିତରେ ପଶି ଆସିଡ ଆକ୍ରମଣ କରିବା ଏହା ପ୍ରଥମ ଘଟଣା। ଯଦି ସୂଚନା ଦେବା, ଏଠାରେ ସମୟରେ ଦୁଇ ଜଣ ହେଲମେଟ ପିନ୍ଧା ଯୁବକ ଆସିଥିଲେ ଏବଂ ଯୋଉ ପାତି ରାମାରାଓ ଯେ ବରିଷ୍ଠ ଆଇନଜୀବୀ ରହୁଛନ୍ତି ଜଙ୍ଗମ ସାହି ପାରଳାଖେମୁଣ୍ଡିରେ, ତାଙ୍କ ଘରର କବାଟ ବାଡେଇଥିଲେ। ଯେତେବେଳେ ଆଇନଜୀବୀ ବାହାରକୁ ଆସିଥିଲେ, ହଠାତ୍ ତାଙ୍କ ମୁହଁ ଉପରକୁ ଏସିଡ ମାଡ଼ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ ଏବଂ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେହି ସମୟରେ ସୂଚନା ପାଇ ପୋଲିସ, ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନର ଅପଡେଟ ହଉଛି, ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଆଇନଜୀବୀଙ୍କୁ, ସେଠାରେ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଆଇନଜୀବୀଙ୍କ ଆଖି ଦୁଇଟି ନଷ୍ଟ ହେଇଥିବା ଯାହା ସୂଚନା ମିଳୁଛି, ବର୍ତ୍ତମାନର ବଡ ସୂଚନା ମିଳୁଛି। ତାଙ୍କୁ ସଙ୍ଗେ ସଙ୍ଗେ ୱାଇଜାଗ ସ୍ଥାନାନ୍ତର କରାଯାଇଛି ଆମ୍ବୁଲାନ୍ସ ଯୋଗେ। ଏହା ହଉଛି ବର୍ତ୍ତମାନର ଅପଡେଟ, ପ୍ରୀତିରଞ୍ଜନ।
ଓକେ, ଘଟଣା କେତେବେଳେ ଘଟିଲା ଏବଂ ପୁରା ଘଟଣା ଯେତେବେଳେ ଦୁଇ ମୁଖାଧାରୀ ଦୁର୍ବୃତ୍ତ ଆସି ଏସିଡ୍ ଫିଙ୍ଗୁଛନ୍ତି, ଘରେ ଥିଲେ ଓକିଲ ବାବୁ ଏବଂ ଇଏ ଗୋଟେ ପ୍ରି ପ୍ଲାନ୍ଡ ଯୋଜନା, ଅର୍ଥାତ୍ ଇଏ ଗୋଟେ ପୂର୍ବ ଶତ୍ରୁତା ଥିଲା ଓକିଲଙ୍କ ସହିତ, ଏକଥା କୁହାଯାଇପାରେ? ପ୍ରାଥମିକ ପର୍ଯ୍ୟାୟରେ କ'ଣ କଥା ସାମ୍ନାକୁ ଆସୁଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଆଇନଜୀବୀ ସିଏ ଥିଲେ, ନିହାତି ଭାବେ କୌଣସି କ୍ୟାଶ ମ୍ୟାଟରକୁ ନେଇ ଏ ଘଟଣା ଘଟିଥାଇପାରେ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଛନ୍ତି ଏବଂ ଏସିଡ ଆକ୍ରମଣ କରି ଆଇନଜୀବୀଙ୍କୁ ଗୁରୁତର କରିଛନ୍ତି, ତାହେଲେ ଏଠାରୁ ସ୍ପଷ୍ଟ ବାରି ହେଉଛି ଯେ କିଛି ମାମଲାକୁ ନେଇ ହିଁ ଆଇନଜୀବୀଙ୍କ ସହିତ ଶତ୍ରୁତା ଥିଲା ଏବଂ ପୋଲିସ ସେ ଦିଗକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଆଚ୍ଛା, ଏମିତି କିଛି କଥା ସାମ୍ନାକୁ ଆସି ପହଞ୍ଚୁଛି କି ପୂର୍ବରୁ ସେମିତି କିଛି ଥ୍ରେଟ୍ କଲ୍ ବା ଧମକ ଭରା କଥା ଓକିଲଙ୍କୁ ଆସେ, ଆଇନଜୀବୀକୁ ଆସେ, ସେ ବାବଦରେ କିଛି ସୂଚନା ବର୍ତ୍ତମାନ ସମୟରେ?
ଯଦି ଆମେ କହିବା, ଆଇନଜୀବୀ ଜଣକ ଅବିବାହିତ ଥିଲେ, ଏହା ବଡ ସୂଚନା। ଆଇନଜୀବୀ ଜଣକ ଅବିବାହିତ ଥିଲେ ଏବଂ ସେ ଘରେ ଏକା ରହୁଥିଲେ। ଏହି ସମୟରେ ଦୁର୍ବୃତ୍ତ ମାନେ ଆସି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ କୌଣସି ସୂଚନା ହସ୍ତଗତ ବର୍ତ୍ତମାନ ହୋଇପାରିନି। ପୋଲିସର ପ୍ରାଥମିକ ତଦନ୍ତ ଯାହା ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ କଣ ଘଟଣା ରହିଥିଲା। କିନ୍ତୁ ଆଇନଜୀବୀ ଯେତେକ ଜଣକ ଅବିବାହିତ ଥିଲେ ଏବଂ ଘରେ ଏକା ଥିଲେ, ଏହାର ସୁଯୋଗ ନେଇ ଦି ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କ ଉପରେ ଆସିଡ ମାଡ଼ କରିଛନ୍ତି ଏବଂ ସୂଚନା ରହୁଛି ଯେ ଆଇନଜୀବୀଙ୍କ ଆଖି ଦୁଇଟି ନଷ୍ଟ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ୱାଇଜାଗ ଅଭିମୁଖେ ସେ ଯାଉଛନ୍ତି, ତାଙ୍କୁ ଆମ୍ବୁଲାନ୍ସରେ ୱାଇଜାଗ ସ୍ଥାନାନ୍ତର କରାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ସୁମନ ଆପଣଙ୍କର ତମାମ ସୂଚନା ପାଇଁ। ବରିଷ୍ଠ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି ଭାଇଜାକ। ଏବଂ କିଏ ଏସିଡ୍ ମାଡ଼ କଲା, କେଉଁଭଳି ସ୍ଥିତିରେ ହେଲା, କାହିଁକି ହେଲା, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଯଦିଓ ଆରମ୍ଭ ହୋଇନି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଖୋଳତାଡ଼ ମଧ୍ୟ ଏ ବାବଦରେ ଆରମ୍ଭ ହେଉଛି। ଧନ୍ୟବାଦ ଅନେକ, ଯୋଡ଼ି ହୋଇଥିଲେ ସୁମନ ଆପଣଙ୍କର ତମାମ ସୂଚନା ପାଇଁ।